କବିତାର ନାଁ ହେଉଛି ମୁଁ ଓଡ଼ିଆ। ଭାଷା ମୋ ଓଡ଼ିଆ ବହୁତ ବଢ଼ିଆ, ଗର୍ବିତ ମୁଁ ହୋଇ ଓଡ଼ିଆ। 12 ମାସେ ଆମ 13 ପରବ, ଓଡ଼ିଆ ମୁଁ ହାଏ ଓଡ଼ିଆ। ପଖାଳ କଂସାରେ ଥାଏ ମୋ ମନ, ଲାଗେ ନାହିଁ କିଛି ଭଲ। ସକାଳୁ ଉଠିଲେ ମା ବାଢ଼ି ଦିଏ ପଖାଳ ସାଙ୍ଗକୁ ଫାଳେ ଆମ୍ବୁଲ। ମୂଲିଆଠୁ ନେଇ ଅଫିସର ଯାଏଁ ସଭିଏଁ ବୁଝନ୍ତି ପଖାଳ ମଜା। ଭୁବନେଶ୍ୱରର କୋରାଖଇ ପୁଣି ପ୍ରସିଦ୍ଧ ଆମର ପୁରୀର ଖଜା। ଭାବିଦେଲେ ପାଟି ଲାଳେଇ ଆସୁଛି ବଡ଼ି ଚୁରା ପୁଣି ସଜନା ଶାଗ। ଓଡ଼ିଆଙ୍କ ପ୍ରିୟ ଡାଲମା ଭାତ, ମନ କିଣିନିଏ ବଡ଼ି ପକା ଶାଗ ମୁଗ। କୋଳଥ ଡାଲିକୁ ଆଳୁ ଭରତା, ବୋଉ ବାଢ଼ି ଦିଏ ତତଲା ଭାତ। ଘୋଟା ଘୋଟି ପୁଣି ଖରଡ଼ା ଶାଗ, କାଞ୍ଜି ତୋରାଣିଟି ଲାଗେ ସୁଆଦ। ବେଲ ପଣା ପୁଣି ଲସି ସରବତ, ଭଲ ଲାଗେ କଞ୍ଚା ଆମ୍ବ। ପଞ୍ଝା ପଞ୍ଝା ହୋଇ ଏକଜୁଟ ତୋଳୁଥାନ୍ତି ପୁଣି ବାଡ଼ିରୁ ଶିମ୍ବ। ଗୋଟା କରମଙ୍ଗା ସେ ମେହେ ମେହେଙ୍ଗା କୋଳି, ଦହିବରାବାଲା ଦାଣ୍ଡେ ଡାକୁଥାଏ ଛୁଆଏ କରନ୍ତି ଅଳି। ମୁଗ ଡାଲି ସାଙ୍ଗେ ବଗଡ଼ା ଭାତ, ଆଳୁ ଶିମ୍ବ ବଡ଼ି ରାଇ। ଚୁନା ମାଛ ଭଜା ଲାଗଇ ମଜା, ଆଳୁ ପୋଡ଼ା ସତେ କରଇ ବାଇ। ବୁଲି ବୁଲି ବିକେ ମାଧିଆ ଭାଇ, ନିଅ ନିଅ ଗୋଟା ପାମ୍ପଡ଼। ମନେ ପଡ଼େ ସେଇ ପୂର୍ଣ୍ଣିମା ରାତି, ଲୁଡୁ ପାଲି ପୁଣି ତାସ ମାଡ଼। ପାଚିଲା ତାଳରେ ସୁଆଦିଆ ଲାଗେ କାକରା, ଦେଖିବାକୁ ଭିଡ଼ ହୁଏ ସତେ ଗାଁରେ ଆମର ଯାତରା। ବାଡ଼ିରେ ଫଳେ ସେ କଣ୍ଟା କାକୁଡ଼ି, ଜେଜେଙ୍କ ହାତର ସେ କଖାରୁ ଭାଡ଼ି। ଭାଉଜଙ୍କ ହାତ ମାଛ ବେସର, ସୁଆଦିଆ ଲାଗେ ଗାଁ ପୋଖରୀର ସେ ରୋହି ଭାକୁର।